ମୋତେ ମାନେ 12 ବର୍ଷ ହେଲାଣି, 14 ବର୍ଷ ହେଲାଣି ଦଉଛନ୍ତି ଚା।
ଆଜି ଆଜ୍ଞା ଡିମାଣ୍ଡ କଲେ ଯେମିତି ହେଲେ ଚା ଏଠି ପିଇବେ।
ହଁ, ମୁଁ ତ କେବେ ଏଠିକି ଆସିକି ନ ବସିକି ଏଠି ଯାଇନି।
ରାମଚଣ୍ଡୀ ମେଳା ସବୁ ବର୍ଷ ଆସନ୍ତି, ଏଥର ଆସାମ ଚା ପିଇଛନ୍ତି, ଦିଲ୍ଲୀ ଚା ପିଇଛନ୍ତି, ତଥାପି ବି ମହାକାଳପଡ଼ା ଚା।
ସବୁବେଳେ ମଝିରେ ଥରେ ଆସିବା।
3 ବର୍ଷ ହେଲା ଆସିନାହାନ୍ତି, ଏ ବର୍ଷ ମେଳାରେ ଆସିନାହାନ୍ତି। ଆଜ୍ଞା ବାହାରିବା। ଆସାମ ଚା, ତାପରେ ଦିଲ୍ଲୀ ଚା, ତାପରେ ବୋଧେ ମହାକାଳପଡ଼ା ଚା।
ମହାକାଳପଡ଼ା ଚାଟା ସବୁଠୁ।
ସମୟ ବଦଳିଛି, ହେଲେ କେନ୍ଦ୍ରାପଡାର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କିନ୍ତୁ ବଦଳି ନାହାନ୍ତି। ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡା ମହାକାଳପଡା ଆସିବେ ଆଉ ବନ୍ଧୁଙ୍କ ଗହଣରେ ବସି ଚାହା ପିଇବେନି ଚାଲିଯିବେ, ଏକଥା ବୋଧେ ଅସମ୍ଭବ। ଯେଉଁଠି ଭଲ ପାଇବା, ସ୍ନେହ ମମତା ଅଛି, ସେଠି ଭେଦଭାବର ସ୍ଥାନ ନାହିଁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହସ ହସ ମୁହଁରେ ଦୋକାନ ଭିତରକୁ ପ୍ରବେଶ କଲେ, ଅତି ଶ୍ରଦ୍ଧାରେ ଚା କପେ ପିଇଲେ। ସେତେବେଳେ ଅତି ଆନନ୍ଦ ଲାଗେ ଯେତେବେଳେ ସେଇ ପୁରୁଣା ଦୋକାନ ଓ ପୁରୁଣା ବନ୍ଧୁଙ୍କ ଗହଣରେ ବସି ଚା କପେ ସହ ବାର୍ତ୍ତାଳାପ ହୁଏ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଥିବା ଚାହା ଦୋକାନ। ଜଣେ ରାଜନେତା ଭାବେ ବୈଜୟନ୍ତ ପଣ୍ଡା ବିଭିନ୍ନ ସ୍ଥାନ ବୁଲିଥାନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଯେତେବେଳେ ଆସନ୍ତି ଏଇ କୁନି ଝିଅଙ୍କ ହାତରୁ ଚା କପେ ପିଇବାଟା ନିଶ୍ଚିତ। ଇଏ ଚାହା କପ୍ ନୁହେଁ ତ ମେଞ୍ଚାଏ ଭଲ ପାଇବା ଆଉ ସ୍ନେହ ମମତା।
ପ୍ରତ୍ୟେକ ବର୍ଷ ଥରେ ଆସନ୍ତି, ଟାଇମ୍ ସ୍ପେଣ୍ଡ କରନ୍ତି, ଚା ପିଅନ୍ତି, ଯାଆନ୍ତି। କେତେ ବହୁତ ଖୁସି ଲାଗିଲା, ବହୁତ ମିସ୍ କରୁଥିଲି ସାର୍ଙ୍କୁ। 3 ବର୍ଷ କାଳ ଦେଖିବାକୁ ପାଉନଥିଲି, ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲି, ବଟ୍ ଏବେ ଦେଖିକି ମୋତେ ବହୁତ ଖୁସି ଲାଗିଲା। I really miss you sir, but ମୁଁ ସାର୍ଙ୍କୁ ବହୁତ ଭଲ ପାଏ, ପସନ୍ଦ କରନ୍ତି, ବହୁତ ପସନ୍ଦ କରନ୍ତି ସାର୍ ମୋ ଚା ପିଇବା ପାଇଁ।
ହଁ, ସେ ପ୍ରତିବର୍ଷ ଆସନ୍ତି, ଏଠି ଚା ପିଇକି ଯାଆନ୍ତି। ସାର୍ ଆସନ୍ତି, ବୈଜୟନ୍ତ ପଣ୍ଡା ସାର୍ ଆସନ୍ତି, ଆଉ ସିଏ ଏମିତି ଆସି କିଛି ସମୟ ଆମ ସାଙ୍ଗେ ମିଶିକି ଯାଆନ୍ତି ବି। ସବୁ ବର୍ଷ ଦେଖା କରିକି ଯାଆନ୍ତି। ପ୍ରତିବର୍ଷ ରାମଚଣ୍ଡୀ ମେଳା ବେଳେ ଆସନ୍ତି। ଏବେ ତ ବନ୍ଦ ବାନ୍ଦ ହେଇକି ସାର୍ ଆସୁନାହାନ୍ତି, କିନ୍ତୁ ଏ ବର୍ଷ ବହୁତ ଏବେ ଆସିଲେ, ବହୁତ ଖୁସି ଲାଗିଲା ଆମକୁ। ସେ ସବୁବେଳେ ଆସନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାର ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ବୈଜୟନ୍ତ ପଣ୍ଡା। ଫେରିବା ବାଟରେ ଗାଡ଼ି ରଖି ଚାହା କପେ ପିଇବା ସହ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ।
ମହାକାଳପଡ଼ାର ଲକ୍ଷ ଲକ୍ଷ ଜନସାଧାରଣଙ୍କର ହୃଦୟର ସ୍ୱର୍ଗତ ବିଜୟ ପ୍ରଧାନ ଥିଲେ ମୁକୁଟ ନ ପିନ୍ଧିଥିବା ରଜା। ସେ ପ୍ରମାଣ କରିଦେଲେ ଯେ ରାଜନୀତିରେ ହାର ଜିତଟା ଇମ୍ପୋର୍ଟାଣ୍ଟ ନୁହଁ, ହାରିକି ମଧ୍ୟ ସଦାବେଳେ ଲୋକଙ୍କ ସହିତ ରହିବା, ସଦାବେଳେ ତାଙ୍କ ସୁଖ ଦୁଃଖରେ ଠିଆ ହେବା, ତାହା ଯାହା ଯୋଗୁଁ ତାଙ୍କୁ ଏ ପ୍ରକାରର ସ୍ନେହ ଶ୍ରଦ୍ଧା ମିଳୁଛି। ଆଜି ଦେଖନ୍ତୁ, ଏ ବିରାଟ ସଭାରେ ଲୋକ ଏଠି ଏକଜୁଟ ହେଇଛନ୍ତି। ଏଇଟା ସର୍ବଦଳୀୟ ସ୍ମୃତି ସଭା ଶ୍ରଦ୍ଧାଞ୍ଜଳି ପାଇଁ, ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟରେ ହେଇନଥିଲା। ଅନ୍ୟ ଦଳରୁ ମଧ୍ୟ ନେତାମାନେ ଆସିଥିଲେ। ମୋ ନିଜର ଅନୁଭବ ଅଛି, ବିଜୟବାବୁଙ୍କ ସହିତ ମିଶିକି ବନ୍ୟା ବାତ୍ୟାରେ, ଡଙ୍ଗାରେ, ମୋଟରସାଇକେଲରେ, ବିଭିନ୍ନ ମାଧ୍ୟମରେ ବୁଲିକି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସେବା ପହଞ୍ଚାଇବା। ବିଜୟବାବୁ ଆସିକି ସଦାବେଳେ ଏଠି ବୁଲୁଥିଲେ, ମୋଟରସାଇକେଲରେ ଆସି ଚାଳ ଘରେ ରହୁଥିଲେ। ଇଏ ଜଣେ ଆଦର୍ଶ ଥିଲେ ଯେ ଏକବିଂଶ ଶତାବ୍ଦୀରେ ମଧ୍ୟ କିଭଳି ରାଜନେତା ହେଇପାରନ୍ତି।
ଶେଷରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ କହିଛନ୍ତି, ସମସ୍ତେ ମିଳିମିଶି ସ୍ୱର୍ଗତ ବିଜୟ ପ୍ରଧାନଙ୍କ ସ୍ୱପ୍ନକୁ ସାକାର କରିବା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।